Test yourself. ତ ଟାଇମ୍ ଆସିଯାଇଛି ଗୋଟେ ଟେଷ୍ଟର, ଗୋଟେ ପରୀକ୍ଷାର। ତ ଆଜି ଆମେ ଦ୍ୱିଘାତ ସମୀକରଣ ବା କ୍ୱାଡ୍ରାଟିକ୍ ଇକ୍ୱେସନ୍ ଅଧ୍ୟାୟର ଅନୁଶୀଳନୀ 2A ର ଟେଷ୍ଟ ନେବା, କେବଳ ଅନୁଶୀଳନୀ 2A ର। ଏଠାରେ ଆମର ପୂର୍ଣ୍ଣ ମୂଲ୍ୟାଙ୍କ ରହିବ ବା ଫୁଲ୍ ମାର୍କ ରହିବ 20 ମାର୍କସ୍, ଆଉ ଏଥିପାଇଁ ତୁମକୁ ଟାଇମ୍ ମିଳିବ 20 ମିନିଟ୍ସ। 20 ମାର୍କସର ସଲ୍ୟୁସନ୍ କରିବା ପାଇଁ 20 ମିନିଟ୍ସ, ବୁଝିହେଲା? ତ ଟୋଟାଲ ଆମର ପାଞ୍ଚଟି ପ୍ରଶ୍ନ ଅଛି। ଦେଖ, ପ୍ରଥମ ଦୁଇଟି ପ୍ରଶ୍ନର ପ୍ରତ୍ୟେକର ମୂଲ୍ୟାଙ୍କ ହେଉଛି 1 ନମ୍ବର। ତୃତୀୟ ପ୍ରଶ୍ନର ମୂଲ୍ୟାଙ୍କ ହେଉଛି 10 ନମ୍ବର। ତୃତୀୟ ପ୍ରଶ୍ନରେ ଦୁଇଟି ବିଟ୍ ଅଛି, ଆଉ ପ୍ରତ୍ୟେକ ବିଟ୍ର ସଠିକ୍ ସମାଧାନ କରିବା ପାଇଁ ତୁମକୁ ମିଳିବ 5 ନମ୍ବର। ତ ଟୋଟାଲ ଆମକୁ ଏଠାରେ 10 ନମ୍ବର ମିଳିବ କ୍ୱେଶ୍ଚେନ୍ ନମ୍ବର 3 ପାଇଁ। କ୍ୱେଶ୍ଚେନ୍ ନମ୍ବର 4 ଦେଖ, କ୍ୱେଶ୍ଚେନ୍ ନମ୍ବର 4ର ମୂଲ୍ୟାଙ୍କ ହେଉଛି 5 ନମ୍ବର, ଆଉ କ୍ୱେଶ୍ଚେନ୍ ନମ୍ବର 5ର ମୂଲ୍ୟାଙ୍କ ହେଉଛି 3 ନମ୍ବର। ତ ଏହିପରି ଭାବରେ ଟୋଟାଲ ହେଇଗଲା ଆମର 20 ନମ୍ବର। 20 ମାର୍କସର ପରୀକ୍ଷା ହେବ, ଆଉ ଦେଖିବା ତମେ କିପରି ଭାବରେ ପରଫର୍ମ କରୁଛ ଏକ୍ଜାମରେ। ତ ମୁଁ ଟିକେ ତୁମକୁ କ୍ୱେଶ୍ଚେନ୍ ଗୁଡ଼ିକୁ ଏକ୍ସପ୍ଲେନ୍ କରିଦେଉଛି। କ୍ୱେଶ୍ଚେନ୍ ନମ୍ବର 1ରୁ ଆମେ ଆରମ୍ଭ କରିବା। ଦେଖ, ଏଠାରେ କ୍ୱେଶ୍ଚେନ୍ ନମ୍ବର 1ର ପ୍ରଶ୍ନ ଅଛି ଯେ 3x square minus 5x plus 2 is equal to 0 ସମୀକରଣର ପ୍ରଭେଦକ କ'ଣ? ପ୍ରଭେଦକ ବା ଡିସ୍କ୍ରିମିନେଣ୍ଟ ମାଗିଛି ଆମକୁ। Option A -1, option B 1, option C 0 ନା ଅପସନ୍ ଡି 2। ସଠିକ୍ ଉତ୍ତରକୁ ତୁମକୁ ବାଛିବା ପାଇଁ ପଡ଼ିବ। ଏବେ ଦେଖିବା କ୍ୱେଶ୍ଚେନ୍ ନମ୍ବର 2କୁ। ଦେଖ, କ୍ୱେଶ୍ଚେନ୍ ନମ୍ବର 2ର ପ୍ରଶ୍ନ ଅଛି ଯେ 4x square plus 3x plus 7 is equal to 0 ସମୀକରଣର ମୂଳଦ୍ୱୟ ଆଲଫା ଆଉ ବିଟା ହେଲେ 1 by alpha plus 1 by ବିଟାର ମୂଲ୍ୟ କ'ଣ ହେବ? Option A 7 by 3, option B -7 by 3, option C 3 by 7 ନା ଅପସନ୍ ଡି -3 by 7। ବୁଝିହେଲା? ଏବେ ଦେଖିବା କ୍ୱେଶ୍ଚେନ୍ ନମ୍ବର 3କୁ। କ୍ୱେଶ୍ଚେନ୍ ନମ୍ବର 3 ହେଉଛି very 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 important question, exam point of ଭ୍ୟୁରୁ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ତ ଦେଖ, ଏଠାରେ କ୍ୱେଶ୍ଚେନ୍ ନମ୍ବର 3ର ପ୍ରଶ୍ନ ଅଛି, ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କର। ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କର। ଆଉ ଏଠାରେ ଦୁଇଟି ସମୀକରଣ ଆମକୁ ଦିଆଯାଇଛି, ଦୁଇଟି ଦ୍ୱିଘାତ ସମୀକରଣ। ପ୍ରତ୍ୟେକ ଦ୍ୱିଘାତ ସମୀକରଣକୁ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରିବା ପାଇଁ ତୁମକୁ ମିଳିବ 5 ନମ୍ବର। ତ ଟୋଟାଲ ଏଠି ତୁମକୁ 10 ନମ୍ବର ମିଳିବ। ପ୍ରଥମ ଦ୍ୱିଘାତ ସମୀକରଣ ତୁମକୁ ଦିଆଗଲା 6x square plus 11x plus 3 is equal to 0। ଆଉ ଦ୍ୱିତୀୟ ଦ୍ୱିଘାତ ସମୀକରଣ ତୁମକୁ ଦିଆଯାଇଛି root 3x square plus 10x plus 8 root 3 is equal to 0। ବୁଝିହେଲା? ଏବେ ଦେଖିବା କ୍ୱେଶ୍ଚେନ୍ ନମ୍ବର 4କୁ। କ୍ୱେଶ୍ଚେନ୍ ନମ୍ବର 4ର ପ୍ରଶ୍ନ ଅଛି ଏଠାରେ, ଯଦି 2x square minus 6x plus 3 is equal to 0 ସମୀକରଣର ମୂଳଦ୍ୱୟ ଆଲଫା ଆଉ ବିଟା ହୁଏ, ତେବେ ପ୍ରମାଣ କର ଯେ alpha by beta plus beta by alpha plus 3 into 1 by alpha plus 1 by beta plus 2 alpha beta equal to 13। ତ ପ୍ରଶ୍ନଟିକୁ ଆଉ ଟିକେ ଭଲ ଭାବରେ ବୁଝିନିଅ। ଯଦି 2x square minus 6x plus 3 is equal to 0 ସମୀକରଣର ମୂଳଦ୍ୱୟ ଆଲଫା ଆଉ ବିଟା ହୁଏ, ତେବେ ପ୍ରମାଣ କର ଯେ alpha by beta plus beta by alpha plus 3 into 1 by alpha plus 1 by beta plus 2 alpha beta equal to 13। ବୁଝିହେଲା? ତାପରେ ଦେଖ କ୍ୱେଶ୍ଚେନ୍ ନମ୍ବର 5। କ୍ୱେଶ୍ଚେନ୍ ନମ୍ବର 5ର ପ୍ରଶ୍ନ ଅଛି, ଯଦି ax square plus bx plus c is equal to 0 ସମୀକରଣର ଗୋଟିଏ ମୂଳ ଅପରଟିର ଚାରି ଗୁଣ ହୁଏ, ତେବେ ପ୍ରମାଣ କର ଯେ 4b square is equal to 25ac। ଯଦି ax square plus bx plus c is equal to 0 ସମୀକରଣର ଗୋଟିଏ ମୂଳ ଅପରଟିର ଚାରି ଗୁଣ ହୁଏ, ତେବେ ପ୍ରମାଣ କର ଯେ 4b square is equal to 25ac। ବୁଝିହେଲା? ତ ପାଞ୍ଚଟି ଯାକ ପ୍ରଶ୍ନକୁ ମୁଁ ତୁମକୁ ଏକ୍ସପ୍ଲେନ୍ କରିଦେଇଛି। ଏବେ ସବୁ ପ୍ରଶ୍ନକୁ ତମେ ନିଜର ଖାତାରେ ଲେଖିନିଅ, ହେଲା? ଆଉ ତମେ ଏହାର ସମାଧାନ କରିବା ଆରମ୍ଭ କର କେବଳ 20 ମିନିଟ୍ ମଧ୍ୟରେ, ହେଲା? ଷ୍ଟପ୍ ୱାଚ୍ ଯଦି ତମ ପାଖରେ ଅଛି କିମ୍ବା ପାଖରେ ଯଦି ତୁମର ମୋବାଇଲ ଫୋନ୍ ଅଛି, 20 ମିନିଟ୍ସର ଟାଇମ୍ ସେଟ୍ କରିଦିଅ ସେଠି, ବୁଝିହେଲା ନା? ଯେମିତିକି 20 ମିନିଟ୍ସ ପରେ ତୁମର ମୋବାଇଲ ରିଙ୍ଗ ହେବ, ବୁଝିହେଲା? କିମ୍ବା ଯଦି ଷ୍ଟପ୍ ୱାଚ୍ ଅଛି, ତାର ୟୁଜ୍ ମଧ୍ୟ ତୁମେ କରିପାରିବ। ଏବେ ଆରମ୍ଭ କରିବା ଟେଷ୍ଟ। ଭିଡ଼ିଓକୁ ତୁମେ ଏଇ ଜାଗାରେ ପଜ୍ କରିଦିଅ ଆଉ ପରୀକ୍ଷା ଦେବା ଆରମ୍ଭ କର। 20 ମିନିଟ୍ ପରେ ପୁଣି ଆମର ଦେଖାହେବ। ଏବେ ମୁଁ ପ୍ରତ୍ୟେକ ପ୍ରଶ୍ନର ସମାଧାନ କରିବି ତୁମ ପାଇଁ, ହେଲା? Question number 1, question number 2, question number 3, question number 4 ଆଉ କ୍ୱେଶ୍ଚେନ୍ ନମ୍ବର 5।
ଏ ସମସ୍ତ ପ୍ରଶ୍ନର ସମାଧାନ ଗୋଟେ ପରେ ଗୋଟେ ଆମେ କରିବା ଆଉ ବୁଝିବା, ହେଲା? ତମେ ନିଜର ଟେଷ୍ଟ କରେଇ ନେବ ଯେ ତମେ କେତେ ମାର୍କ ପାଇଲ ବା କେତେ ମାର୍କ ରଖିବା ପାଇଁ ତମେ ଯୋଗ୍ୟ, ହେଲା? ତାପରେ ନିଜକୁ ଇମ୍ପ୍ରୁଭ୍ କରିବା ଆରମ୍ଭ କରିବ, ଆଉ ଯେଉଁଠି ଭୁଲ ହେଲା ତାକୁ ନିହାତି ତମେ କରେକ୍ଟ କରିନେବ, ହେଲା? ଚାଲ, ଠିକ୍ ଅଛି। ବର୍ତ୍ତମାନ ମୁଁ ସଲ୍ୟୁସନ୍ କରିବା ଆରମ୍ଭ କରୁଛି। ଦେଖ, ଏଠାରେ କ୍ୱେଶ୍ଚେନ୍ ନମ୍ବର 1ର ପ୍ରଶ୍ନ ଅଛି, 3x² minus 5x plus 2 is equal to 0 ସମୀକରଣର ପ୍ରଭେଦକ କ'ଣ? ତ ଆମକୁ ଏଠାରେ ଗୋଟେ ଦ୍ୱିଘାତ ସମୀକରଣ ଦିଆଯାଇଛି, 3x² minus 5x plus 2 is equal to 0। 3x² minus 5x plus 2 is equal to 0। ଏହି ଦ୍ୱିଘାତ ସମୀକରଣର ପ୍ରଭେଦକ ମାଗିଛି, ପ୍ରଭେଦକ ବା ଡିସ୍କ୍ରିମିନେଣ୍ଟ ମାଗିଛି ଆମକୁ। ଏଠାରେ ତମେ ଜାଣିପାରୁଛ ଏ କିଏ, ବି କିଏ ଆଉ ସି କିଏ। ଏ, ବି ଆଉ ସି କୁ ପ୍ରଥମେ ଚିହ୍ନଟ କରିଦିଅ। ଏଠାରେ a equal to 3, b equal to minus 5, c is equal to 2। ଏବେ ଆମେ ପ୍ରଭେଦକ ବା ଡିସ୍କ୍ରିମିନେଣ୍ଟ ବାହାର କରିବା। D is equal to b square minus 4ac। ପ୍ରଭେଦକ ବାହାର କରିବାର ସୂତ୍ର କ'ଣ? B square minus 4ac। ତ ବି ସ୍କୋୟାର ମାନେ ମାଇନସ୍ 5ର whole square minus 4 into a ଜାଗାରେ ଲେଖିବା 3 ଆଉ ସି ଜାଗାରେ ଲେଖିବା 2। ଆମେ ପାଇବା ମାଇନସ୍ 5ର ସ୍କୋୟାର ମାନେ 25 ମାଇନସ୍ 4 ତିରି 12 ଦୁଣେ 24। ଦେଖ, 25 ବିୟୋଗ 24 ହେଇଯିବ 1। 25 ବିୟୋଗ 24 କେତେ ହେବ? 1। ତା ମାନେ ଏଠାରେ ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ବୁଝିହେଲା ନା? ଚାଲ, ବର୍ତ୍ତମାନ ଆମେ କ୍ୱେଶ୍ଚେନ୍ ନମ୍ବର 2କୁ ଯିବା। କ୍ୱେଶ୍ଚେନ୍ ନମ୍ବର 2ରେ ମଧ୍ୟ ଆମକୁ ଗୋଟେ ଦ୍ୱିଘାତ ସମୀକରଣ ଦିଆଯାଇଛି। କ'ଣ ନା 4x² plus 3x plus 7 is equal to 0। ଏହି ସମୀକରଣର ମୂଳଦ୍ୱୟ ଆଲଫା ଆଉ ବିଟା। ତେବେ ଆମକୁ 1 by alpha plus 1 by beta ମାଗିଛି। ବୁଝିହେଲା ତ? ତ ପ୍ରଥମେ ମୁଁ ଦ୍ୱିଘାତ ସମୀକରଣଟିକୁ ଲେଖିଦେଉଛି। ଦ୍ୱିଘାତ ସମୀକରଣଟି ହେଲା 4x² plus 3x plus 7 is equal to 0। କୁହ, ଏଠାରେ ଏ କିଏ, ବି କିଏ ଆଉ ସି କିଏ? ପ୍ରଥମେ ଏ, ବି ଆଉ ସି କୁ ଆଇଡେଣ୍ଟିଫାଇ କରିଦିଅ। ଏ ହେଉଛି 4, ବି ହେଉଛି 3 ଆଉ ସି ହେଉଛି 7। ଯଦି ଏହି ଦ୍ୱିଘାତ ସମୀକରଣର ମୂଳଦ୍ୱୟ ଆଲଫା ଆଉ ବିଟା ହୁଅନ୍ତି, ତେବେ 1 by alpha plus 1 by beta ଆମକୁ ମାଗିଛି। ତ ଦେଖ, 1 by alpha plus 1 by beta ଆମେ ବାହାର କରିବା। ତଳେ ଆମର ଲସାଗୁ ଆସିଯିବ ଆଲଫା ବିଟା, ଉପରେ ଚାଲିଯିବ ବିଟା ପ୍ଲସ୍ ଆଲଫା ବା ଆଲଫା ପ୍ଲସ୍ ବିଟା। ବୁଝିହେଲା? ତ ଯଦି ଆମେ 1 ବାଇ ଆଲଫା ସହିତ 1 ବାଇ ବିଟାକୁ ପ୍ଲସ୍ କରିବା, ଆମେ ପାଇବା alpha plus beta divided by alpha beta। ବୁଝିହେଲା? ଏବେ ତମେ ଆଲଫା ପ୍ଲସ୍ ବିଟା ବାହାର କରିବାର ସୂତ୍ର ଜାଣିଛ। ଆଲଫା ପ୍ଲସ୍ ବିଟା କେମିତି ବାହାରିବ? ମାଇନସ୍ ବି ବାଇ ଏ। ଆଉ ଆଲଫା ବିଟା କେମିତି ବାହାରିବ? ସି ବାଇ ଏ। ବୁଝିହେଲା? ଉଭୟଙ୍କ ହରରୁ ଏ କୁ କ୍ୟାନସଲ୍ କର, ଆମେ ପାଇବା minus b by c, minus b by c। Minus b ଜାଗାରେ ଲେଖ 3 ବାଇ ସି ଜାଗାରେ ଲେଖ 7, ମାଇନସ୍ 3 ବାଇ 7। ତ 1 by alpha plus 1 by ବିଟାର ମାନ କ'ଣ ହେବ? Minus 3 by 7, minus 3 by 7। ଦେଖିନିଅ, ଏଠାରେ option D is the correct answer, minus 3 by 7। ବୁଝିହେଲା ନା? ଚାଲ, ଠିକ୍ ଅଛି। ବର୍ତ୍ତମାନ ଆମେ କ୍ୱେଶ୍ଚେନ୍ ନମ୍ବର 3କୁ ଯିବା। ଦେଖ, କ୍ୱେଶ୍ଚେନ୍ ନମ୍ବର 3ରେ ଆମକୁ ପୂର୍ଣ୍ଣ ବର୍ଗରେ ପରିଣତ କରିକି ସମାଧାନ କରିବା ପାଇଁ କୁହାଯାଇଛି। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ହେଲା। ତୁମର ଯେଉଁ ଅନୁଶୀଳନୀ 2A ର କ୍ୱେଶ୍ଚେନ୍ ନମ୍ବର 4 ଅଛି, ସେଥିରେ ତୁମକୁ ଦିଆଯାଇଛି ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କର। ସବୁଗୁଡ଼ା ବିଟ୍ ଯେଉଁ ଅଛି ତାକୁ ତୁମେ ଭଲ ଭାବରେ ପ୍ରାକ୍ଟିସ୍ କରିଦିଅ ଭଲ ଭାବରେ, ହେଲା? ତ କ୍ୱେଶ୍ଚେନ୍ ନମ୍ବର 1 ଆଉ 2କୁ ଏଠାରେ ଆମେ ମିଟେଇ ଦେବା। ଏମାନଙ୍କର କାମ ତ ଫିନିଶ ହେଇଯାଇଛି। ଚାଲ, ଏବେ ଆମେ କ୍ୱେଶ୍ଚେନ୍ ନମ୍ବର 3କୁ ଯିବା। ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କର। ବିଟ୍ 1ରେ ଦିଆଯାଇଛି 6x² plus 11x plus 3 is equal to 0। ତ ମୁଁ ଏଠାରେ ଲେଖୁଛି 6x² plus 11x plus 3 is equal to 0। ତ ଏଠାରେ ଆମେ କ'ଣ କରିବା ନା ପରମ୍ପରା ଅନୁଯାୟୀ 6କୁ କ୍ୟାନସଲ୍ କରିବା। ଏକ୍ସ ସ୍କୋୟାର ପାଖରୁ 6କୁ ହଟେଇବା ପାଇଁ ହେଲେ ଆମେ କେତେ ହରଣ କରିବା? ଏଠି 6 ହରଣ କରିବା। 6 ଏକ୍ସ ସ୍କୋୟାରରେ 6 ହରଣ କର।
ଖାଲି 6 ଏକ୍ସ ସ୍କୋୟାରରେ 6 ହରଣ କରିବ କି? ଏମାନଙ୍କ ତଳେ ବି ତୁମକୁ 6 ହରଣ କରିବା ପାଇଁ ପଡ଼ିବ। ଯାହା ବି କରୁଛ ସମସ୍ତଙ୍କ ସହିତ ସମାନ କର। ତ 6 x square divided by 6 କରିବା, plus 11 x divided by 6 plus 3 by 6 is equal to 0 by 6। ବୁଝିହେଲା? ତ ଏଠି 6 ସହିତ 6 କ୍ୟାନସେଲ୍ ହେଇଗଲା, ଆଉ ରହିଲା x square plus 11 x by 6 plus 3 by 6 ମାନେ କେତେ? 1 by 2 equal to 0 by 6 ମାନେ କେତେ? 0। ବୁଝିହେଲା? ତ ବର୍ତ୍ତମାନ ଆମେ କ'ଣ କରିବା ଏଠି ନା ଏକ୍ସ ସ୍କୋୟାର ପ୍ଲସ୍, ଦେଖ, ଏଇ ଜାଗାରେ ଆମେ ଦୁଇ ଗୁଣନ କରିବା ଆଉ ଦୁଇ ହରଣ କରିବା, ଦୁଇ ଗୁଣନ କରିବା ଆଉ ଦୁଇ ହରଣ କରିବା। ଲେଖିବା 2 into x into 11 by 12। 11 by 12 କାହିଁକି? ଆରେ ଦୁଇରେ ତୁମେ କ୍ୟାନସେଲ୍ କରିଦିଅ, ଏଇ 12ଟା ପୁଣି 6 ହେଇଯିବ। ଦୁଇରେ କାଟିଲେ ପୁଣି 6 ହେଇଯିବନି କି? 2 6 12, ସେଇ 11 ବାଇ 6 ଏକ୍ସ ହେଇଯିବ। ହେଲା, 11 ଏକ୍ସ ବାଇ 6 ପୁଣି ହେଇଯିବ। ତ ଏଠି ଆମେ କ'ଣ କରିଛୁ ନା ଦୁଇ ଗୁଣନ କରିଛୁ ଆଉ ଦୁଇ ହରଣ କରିଛୁ। ବୁଝିହେଲା? ଫର୍ମୁଲାକୁ ଆଣିବା ପାଇଁ, ପୂର୍ଣ୍ଣ ବର୍ଗରେ ପରିଣତ କରିବା ପାଇଁ ହେଲା x square plus 2 into x into 11 by 12। ଏବେ a square plus 2 a b ତ ହେଇଗଲା, ଆମକୁ ଦରକାର ବି ସ୍କୋୟାର, ମାନେ 11 ବାଇ 12ର ହୋଲ୍ ସ୍କୋୟାର। 11 ବାଇ 12ର ହୋଲ୍ ସ୍କୋୟାର କରିଦିଅ। ଏବେ ଯାହା ପ୍ଲସ୍ କଲ ମନକୁ ମନ ତାକୁ ମାଇନସ୍ କର, ମାଇନସ୍ 11 ବାଇ 12ର ହୋଲ୍ ସ୍କୋୟାର ହେଲା। ତ 11 ବାଇ 12ର ହୋଲ୍ ସ୍କୋୟାର ପ୍ଲସ୍ ଆଉ 11 ବାଇ 12ର whole square minus, plus minus cancel ହେଇଯିବ ନା, ସେଇ ଜିରୋ ହେଇଯିବ ପୁଣି। ଏହାର ଅର୍ଥ ଆମେ କିଛି ବି ଏଠାରେ ପ୍ଲସ୍ କିମ୍ବା ମାଇନସ୍ କରିନାହୁଁ, ଯାହା ପ୍ଲସ୍ କଲୁ ତାକୁ ମାଇନସ୍ କରିଦେଲୁ। ବୁଝିହେଲା? କିନ୍ତୁ ଏଠି ଆମର ଫର୍ମୁଲା ପଡ଼ିବ ନା, ସେ ଫର୍ମୁଲାକୁ ଆଣିବା ପାଇଁ ଆମେ ଏମିତି କାମ ସବୁ କରୁଛୁ। ବୁଝିହେଲା? ଆଉ ରହିଲା ଏଠି plus 1 by 2 is equal to 0। ଏବେ ଦେଖ, ଏତିକି ପର୍ଯ୍ୟନ୍ତ ଗୋଟେ ଫର୍ମୁଲା ପଡ଼ିବ, x square plus 2 into x into 11 by 12 plus 11 by 12ର whole square. ଯଦି ଏକ୍ସ ଜାଗାରେ ତୁମେ ଏ ଦେଖିବ ଆଉ 11 ବାଇ 12 ଜାଗାରେ ତୁମେ ବି ଦେଖିବ, ତୁମକୁ ଦେଖାହେବ a square plus 2 a b plus b square। A square plus 2 a b plus b square କାହାର ସୂତ୍ର? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର। କାହାର ସୂତ୍ର? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର। ତ ଏକ୍ସ ପ୍ଲସ୍ 11 ବାଇ 12ର ହୋଲ୍ ସ୍କୋୟାର ହେଇଗଲା। ହେଲା? ଏବେ ମାଇନସ୍ 11 ବାଇ 12ର ହୋଲ୍ ସ୍କୋୟାର ଆର ପାଖକୁ ଗଲେ ହେଇଯିବ ପ୍ଲସ୍ 11 ବାଇ 12ର whole square, plus 1 by 2 ଆର ପାଖକୁ ଗଲେ ହେଇଯିବ ମାଇନସ୍ 1 ବାଇ 2। ବୁଝିହେଲା? ଏବେ ଦେଖ କ'ଣ ହବ, x plus 11 by 12 ର whole square is equal to 11 by 12 ର ସ୍କୋୟାର କେତେ ହେବ? 11 ର ସ୍କୋୟାର ହେଇଗଲା 121, 12 ର ସ୍କୋୟାର ହେଇଗଲା 144, ମାଇନସ୍ କରିବା 1 ବାଇ 2। ଏବେ ଆମେ ପାଇବା x plus 11 by 12 ର whole square is equal to, ତଳେ ଆମର ଲସାଗୁ ଆସିବ 144, ଉପରେ ଚାଲିଯିବ 121 ମାଇନସ୍ 144ରେ 2 ହରଣ କର, 2 ସତା 14, 2 ଦୁଣେ 4, 72 ହେଲା। 72, 72 କେ 72। କୁହ କେତେ ଆସିବ? X plus 11 by 12 ର whole square is equal to 121ରୁ 72 ବିୟୋଗ କଲ ଦେଖିବା, 121 ବିୟୋଗ 72, ଯଦି ଆମେ 70 ବିୟୋଗ କରିବା ତାହେଲେ ରହିବ 30, 40, 50, 51 ରହିବ। ହଁ, 51ରୁ 2 ବିୟୋଗ କରିବା ପାଇଁ ପଡ଼ିବ, 49 ହେଲା, 49, 49 divided by 144 ହେଲା। ଏବେ ଏ ପାଖରେ ଯେଉଁ ସ୍କୋୟାର ଅଛି ଆର ପାଖକୁ ଯାଇକି କ'ଣ ହେଇଯିବ? ରୁଟ୍ ଓଭର ହେଇଯିବ। କ'ଣ ହେଇଯିବ? ରୁଟ୍ ଓଭର ହେଇଯିବ। ବୁଝିହେଲା ନା? ତ ମୁଁ ଏଇଠୁ ପୁଣି ଟିକେ ଲିଭେଇ ଦେଉଛି, ଆଗକୁ ବଢ଼ିବା। ଦେଖ, ଆମେ ଲେଖିବା x plus 11 by 12 is equal to, ସ୍କୋୟାରଟା ଆର ପାଖକୁ ପଳେଇବ, ରୁଟ୍ ଓଭର ହେଇଯିବ। ହେଲା, plus minus root over, plus minus root over of 49 divided by 144। ତ ଆମେ ପାଇବା x plus 11 by 12 is equal to plus minus କେତେ ହେଇଯିବ ରେ? 49 ର ରୁଟ୍ ଓଭର କେତେ? 7। ଆଉ 144 ର ରୁଟ୍ ଓଭର ହେଲେ 12, 7 ବାଇ 12 ହେଇଯିବ। ବୁଝିହେଲା? ଏବେ ଦେଖ, ପ୍ଲସ୍ 11 ବାଇ 12 ଆର ପାଖକୁ ଗଲେ ହେଇଯିବ ମାଇନସ୍ 11 ବାଇ 12। ତ ଆମେ ପାଇବା x equal to minus 11 by 12 plus minus 7 by 12। ବୁଝିହେଲା?
X equal to minus 11 by 12 plus minus 7 by 12। ତ x ର ଏଠି ଦୁଇଟା ଭ୍ୟାଲୁ ବାହାରିବ, ଗୋଟେ ହେଲା minus 11 by 12 plus 7 by 12, ଆଉ ଗୋଟେ ହେଲା minus 11 by 12 minus 7 by 12। ବୁଝିହେଲା ନା? ତ ଲିଭେଇ ଦେବା ଏଠି। ଦେଖ, ଆମେ ଲେଖିବା ଆଇଦର ଅର୍। ଗୋଟେ ପିଲା ମୋତେ କମେଣ୍ଟ ବକ୍ସରେ ଲେଖିକି ପଚାରୁଥିଲା ଯେ ସାର୍, ଏକ୍ଜାମରେ ଆମେ ଆଇଦର ଅର୍ ଲେଖିପାରିବା କି? ହଁ, ଲେଖିପାରିବ, କିଛି ଅସୁବିଧା ନାହିଁ। ଟିଚର ବୁଝିପାରିବା ଦରକାର, ତୁମର ଷ୍ଟେପ୍ ଠିକ୍ ଥିବା ଦରକାର, ବାସ୍। ତମେ ଏମିତି ଭାବନି ଯେ ତୁମ ବହିରେ ଦିଆଯାଇ ନାହିଁ ମାନେ ତୁମେ ଏମିତି ଲେଖିଲେ ତୁମର ମାର୍କ କଟିଯିବ। ନାଇଁ, ସେମିତି କିଛି ନାହିଁ, ହେଲା। ତ ଦେଖ, ଆମେ ଲେଖିବା x ର ଭ୍ୟାଲୁ ହେଇଯିବ minus 11 by 12 plus 7 by 12। ତ x equal to ତଳେ ଆମର 12 ଆସିଯିବ, ଉପରେ ମାଇନସ୍ 11 ପ୍ଲସ୍ 7। ତ ଆମେ ପାଇବା x equal to କେତେ ଆସିଗଲା? Minus 4 by 12। X equal to minus 1 by 3 ହେଲା। ମାଇନସ୍ 4 ବାଇ 12କୁ ଯଦି ତୁମେ ଲଘିଷ୍ଠ ଆକାରରେ ପ୍ରକାଶ କରିବ ତ ସେ ହେଇଯିବ ମାଇନସ୍ 1 ବାଇ 3, 4 ତିରି 12 ହେଲା। ଏବେ x ର ଆଉ ଗୋଟେ ଭ୍ୟାଲୁ ହେଇଯିବ minus 11 by 12 minus 7 by 12। ତ ତଳେ ତୁମର ଲସାଗୁ 12 ଆସିବ, ଉପରେ ମାଇନସ୍ 11 ମାଇନସ୍ 7। ତ x ର ଭ୍ୟାଲୁ ଆସିଯିବ ମାଇନସ୍ 18 ବାଇ 12। କେତେ ଆସିବ x ର ଭ୍ୟାଲୁ ନିଜେ କୁହ। 6ରେ କଟିଯିବ, 6 ତିରି 18, 6 ଦୁଣେ 12, ମାଇନସ୍ 3 ବାଇ 2। ତ ଦେଖ, x ର ଦୁଇଟା ଭ୍ୟାଲୁ ଆସିଗଲା, ଦୁଇଟା ମାନ ଆସିଗଲା। ଗୋଟେ ହେଲା ତୁମର ମାଇନସ୍ 1 ବାଇ 3, ଆଉ ଗୋଟେ ମାନ ହେଲା ମାଇନସ୍ 3 ବାଇ 2। ବୁଝିହେଲା ନା? ଚାଲ, ବର୍ତ୍ତମାନ ଆମେ ବିଟ୍ 2କୁ ଯିବା। ଲିଭେଇ ଦେବି। ବିଟ୍ 1ର ସମାଧାନ ସମସ୍ତେ ବୁଝିପାରିଲ, କାହାର କିଛି ଅସୁବିଧା ନାହିଁ। ଏବେ ଯିବା ବିଟ୍ 2କୁ। ଦେଖ, ବିଟ୍ 2ର ପ୍ରଶ୍ନ ଅଛି ଏଠାରେ ଯେ root 3 x square plus 10 x plus 8 root 3 is equal to 0। Root 3 x square plus 10 x plus 8 root 3 is equal to 0। ଆଚ୍ଛା, ମୋତେ କୁହ, ସମସ୍ତଙ୍କ ତଳେ ଆମେ କେତେ ଡିଭାଇଡ୍ କରିବା? କେତେ ଡିଭାଇଡ୍ କରିବା? ରୁଟ୍ 3 ଏକ୍ସ ସ୍କୋୟାର ପାଖରେ ଯିଏ ଅଛି ତାକୁ ସମସ୍ତଙ୍କ ତଳେ ଡିଭାଇଡ୍ କରିଦିଅ। ବୁଝିହେଲା ନା? ତ root 3 x square divided by root 3 କରିବା, plus 10 x by root 3 କରିବା, plus 8 root 3 divided by root 3 କରିବା, ଇକ୍ୱାଲ୍ ଟୁ କେତେ? 0 ବାଇ ରୁଟ୍ 3 ହେଲା। ତ ଏଠି ରୁଟ୍ 3 ସହିତ ରୁଟ୍ 3 କ୍ୟାନସେଲ୍, ଏଠି ବି ରୁଟ୍ 3 ସହିତ ରୁଟ୍ 3 କ୍ୟାନସେଲ୍। ଆମେ ପାଇବା x square plus 10 x by root 3 plus 8 equal to 0 by root 3 ଯେ 0। ବୁଝିହେଲା ନା? 0 ତଳେ ଯାହା ବି ହରଣ କର, 0 ସହିତ ଯାହା ବି ହରଣ କର, 0 ଆସିଯିବ। ବୁଝିହେଲା? ଚାଲ, ବର୍ତ୍ତମାନ ଆମେ କ'ଣ କରିବା? ଏକ୍ସ ସ୍କୋୟାର ରହିଲା plus 10 x by root 3। ଏଇ 10କୁ ତୁମେ 2 ଇଣ୍ଟୁ 5 ଲେଖିପାରିବ କି? ଆରେ, 10କୁ ଆମେ 2 ଇଣ୍ଟୁ 5 ଲେଖିପାରିବା କି? ହଁ, ଲେଖିପାରିବା। 2 ଇଣ୍ଟୁ 5 ଆଉ କେତେ କି? 10 ନା? ତ ଏଇ 10 ଜାଗାରେ ଲେଖ 2 ଇଣ୍ଟୁ 5 ହେଲା। ତ ଆମେ ଲେଖିବା 2 into x into 5 by root 3 ହେଲା। ଆରେ, ଏଇ 10ରୁ ଖାଲି 2କୁ ମୁଁ ବାହାରକୁ ନେଇ ଆସିଛି। 5 ଦୁଣେ 10 ଏକ୍ସ ବାଇ ରୁଟ୍ 3। ବୁଝିହେଲା ନା? 10 x by root 3 ପୁଣି ହେଇଯିବ ଗୁଣନ କରିଦେଲେ, ହେଲା। ଫର୍ମୁଲାକୁ ଆଣିବା ପାଇଁ କେବଳ ମୁଁ ଏମିତି ଲେଖିଛି। A square plus 2 a b ହେଇଗଲା, ପ୍ଲସ୍ ବି ସ୍କୋୟାର ଦରକାର, ମାନେ ପ୍ଲସ୍ 5 ବାଇ ରୁଟ୍ 3ର ହୋଲ୍ ସ୍କୋୟାର କରିବା। ଯାହା ପ୍ଲସ୍ କଲେ ତାକୁ ମାଇନସ୍ କର, ମାଇନସ୍ 5 ବାଇ ରୁଟ୍ 3ର ହୋଲ୍ ସ୍କୋୟାର, ତାପରେ ଅଛି plus 8 is equal to 0। ବୁଝିହେଲା? ଚାଲ, ବର୍ତ୍ତମାନ ଏତିକି ପର୍ଯ୍ୟନ୍ତ ଆମର ଗୋଟେ ଫର୍ମୁଲା ପଡ଼ିଗଲା। ଏତିକି ପର୍ଯ୍ୟନ୍ତ a square plus 2 a b plus b square, a square plus 2 a b plus b square କାହାର ଫର୍ମୁଲା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା। ତ ଆମେ ଲେଖିପାରିବା x plus 5 by root 3ର whole square equal to, ଏଇ ଦୁଇଟା ଜିନିଷକୁ ଆର ପାଖକୁ ଫିଙ୍ଗି ଦିଅ। ମାଇନସ୍ 5 ବାଇ ରୁଟ୍ 3ର ହୋଲ୍ ସ୍କୋୟାର ଆର ପାଖକୁ ଗଲେ ହେଇଯିବ ପ୍ଲସ୍ 5 ବାଇ ରୁଟ୍ 3ର ହୋଲ୍ ସ୍କୋୟାର। ତାପରେ ଦେଖ, ପ୍ଲସ୍ 8 ଆର ପାଖକୁ ଗଲେ ହେଇଯିବ ମାଇନସ୍ 8। ତ ଆମେ ପାଇବା x plus 5 by root 3ର whole square equal to, ଉପରେ ଦେଖ, 5ର ସ୍କୋୟାର 25, ରୁଟ୍ 3ର ସ୍କୋୟାର 3, ମାଇନସ୍ 8। ବୁଝିହେଲା?
ଏବେ x plus 5 by root 3 ର ହୋଲ୍ ସ୍କୋୟାର ହେଇଯିବ, ତଳେ ଆମର ଲସାଗୁ ଆସିଗଲା 3, ଉପରେ ଚାଲିଯିବ 25 ବିୟୋଗ 8 3 24, 25 ବିୟୋଗ 24, 25 ବିୟୋଗ 24 କେତେ ହେବ? 1, 1 ବାଇ 3। ତ ଆମେ ପାଇବା x plus 5 by root 3 ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ 1 ବାଇ 3। ଏବେ ଦେଖ, ଏଇ ଯେଉଁ ସ୍କୋୟାର ଅଛି, ଆର ପାଖକୁ ଗଲେ କ'ଣ ହେଇଯିବ? ରୁଟ୍ ଓଭର ହେଇଯିବ, ପ୍ଲସ୍ ମାଇନସ୍ ରୁଟ୍ ଓଭର ହେଇଯିବ। ତ ମୁଁ ଏଇଠି ଲିଭେଇ ଦେଉଛି ପୁଣି। ଦେଖ, x plus 5 by root 3 ହେଇଯିବ plus minus root over of 1 by 3। ତ ଆମେ ପାଇବା x plus 5 by root 3 equal to plus minus root over of 1 by 3। ତ x plus 5 by root 3 equal to plus minus 1 by root 3। ବୁଝିହେଲା? ପ୍ଲସ୍ 5 by root 3 ଆର ପାଖକୁ ଗଲେ ହେଇଯିବ ମାଇନସ୍ 5 by root 3 ହେଲା। ତ ଆମେ ପାଇବା x equal to minus 5 by root 3 plus minus 1 by root 3। ତ ତଳେ ଆମର ଲସାଗୁ ରୁଟ୍ 3 ଆସିଗଲା, ଉପରେ ଆସିଯିବ ମାଇନସ୍ 5 ପ୍ଲସ୍ ମାଇନସ୍ 1। ତ x ର ଏଠାରେ ଦୁଇଟା ମାନ ବାହାରିବ, ଗୋଟେ ହେଲା ତୁମର ମାଇନସ୍ 5 ପ୍ଲସ୍ 1 ବାଇ ରୁଟ୍ 3, ଆଉ ଗୋଟେ ହେଲା ମାଇନସ୍ 5 ମାଇନସ୍ 1 ବାଇ ରୁଟ୍ 3। ବୁଝିହେଲା? ତ ମୁଁ ଲେଖୁଛି ଏଠାରେ either or x equal to 5 minus 5 plus 1 by root 3 ମାନେ ମାଇନସ୍ 4 by root 3। ତମେ ଚାହିଁଲେ ଉପରେ ଆଉ ତଳେ ରୁଟ୍ 3କୁ ଗୁଣନ କରିପାରିବ ପରିମେୟ ହର ବିଶିଷ୍ଟ ରାଶିରେ ପ୍ରକାଶ କରିବା ପାଇଁ। ତ ଆମକୁ ଏଠାରେ ମିଳିବ x equal to minus 4 root 3 divided by 3 ହେଲା। ତାପରେ ଦେଖ, x ର ଆଉ ଗୋଟେ ମାନ ଆସିପାରିବ ମାଇନସ୍ 5 ମାଇନସ୍ 1 ବାଇ ରୁଟ୍ 3, ମାନେ x ଆସିଯିବ ମାଇନସ୍ 6 ବାଇ ରୁଟ୍ 3। ଉପରେ ଆଉ ତଳେ ରୁଟ୍ 3 ଗୁଣନ କରିଦିଅ, ତମେ ପାଇବ ମାଇନସ୍ 6 root 3 divided by 3। ତିନି କାଟ, ତିନି ଦୁଣେ ଛଅ। ତ x ର ଭ୍ୟାଲୁ ଆସିଯିବ ମାଇନସ୍ 2 ରୁଟ୍ 3। X ର ଦୁଇଟା ମାନ ଆସିଗଲା, ଗୋଟେ ହେଉଛି ମାଇନସ୍ 4 root 3 divided by 3, ଆଉ ଗୋଟେ ହେଲା ମାଇନସ୍ 2 ରୁଟ୍ 3। ବୁଝିହେଲା ନା? ଚଲୋ ଠିକ୍ ଅଛି। ବର୍ତ୍ତମାନ ଆମେ ନେକ୍ସଟ ପ୍ରଶ୍ନକୁ ଯିବା, ମାନେ କ୍ୱେଶ୍ଚନ୍ ନମ୍ବର 4କୁ। ମୁଁ ଲିଭେଇ ଦେଉଛି ଏଠାରେ କ୍ୱେଶ୍ଚନ୍ ନମ୍ବର 3ର ସମାଧାନକୁ, ଆଉ ନିଜେ କ୍ୱେଶ୍ଚନ୍ ନମ୍ବର 3କୁ ବି। ଏବେ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 4କୁ। ଦେଖ, କ୍ୱେଶ୍ଚନ୍ ନମ୍ବର 4ର ପ୍ରଶ୍ନ ଅଛି ଏଠାରେ, ଯଦି 2x square minus 6x plus 3 is equal to 0 ସମୀକରଣର ମୂଳଦ୍ୱୟ ଆଲଫା ଆଉ ବିଟା ହୁଏ, ତେବେ ଗୋଟେ ଜିନିଷ ଆମକୁ ପ୍ରମାଣ କରିବା ପାଇଁ କୁହାଯାଇଛି, alpha by beta plus beta by alpha plus 3 into 1 by alpha plus 1 by beta plus 2 alpha beta equal to 13 ହେଲା। ତ ଯେଉଁ ସମୀକରଣ ଆମକୁ ଦିଆଯାଇଛି ତାକୁ ପ୍ରଥମେ ମୁଁ ଲେଖିଦେଉଛି, 2x square minus 6x plus 3 is equal to 0। 2x square minus 6x plus 3 is equal to 0। କୁହ, ଏହି ସମୀକରଣରେ a କିଏ, b କିଏ, c କିଏ? ବାସ୍, ଏତିକି ଜିନିଷକୁ ତୁମକୁ ଚିହ୍ନିବାର ଅଛି। ଚିହ୍ନି ନେଇ ସାରିବା ପରେ, ଯେହେତୁ ସମୀକରଣର ମୂଳଦ୍ୱୟ ଆଲଫା ଆଉ ବିଟା ତୁମକୁ ଦିଆଯାଇଛି, ତ ପ୍ରଥମେ ଆଲଫା ପ୍ଲସ୍ ବିଟା ବାହାର କର, ମାଇନସ୍ ବି ବାଇ ଏ। ତ ମାଇନସ୍ ମାଇନସ୍ 6 ବାଇ 2 ମାନେ 6 by 2 equal to 3। ବୁଝିହେଲା? ଆଲଫା ପ୍ଲସ୍ ବିଟା କେତେ ବାହାରିଗଲା? 3। ଏବେ ବାହାର କରିବା ଆଲଫା ବିଟା। ଆଲଫା ବିଟା ବାହାର କରିବାର ସୂତ୍ର କ'ଣ? ସି ବାଇ ଏ, ମାନେ 3 ବାଇ 2 ହେଲା। ତ ଆଲଫା ବିଟା ବି ବାହାରିଗଲା, ଆଲଫା ପ୍ଲସ୍ ବିଟା ବି ବାହାରିଗଲା। ଏବେ ଆମେ ଯିବା ଏଠି ପ୍ରମାଣ କରିବା ପାଇଁ ହେଲା। ପ୍ରମାଣ କରିବା ପାଇଁ ପ୍ରଥମେ ନେବା LHS ହେଲା, ଲେଫ୍ଟ ହ୍ୟାଣ୍ଡ ସାଇଡ୍। LHS ନେଇଯାଅ। LHS, alpha by beta plus beta by alpha plus 3 into 1 by alpha plus 1 by beta plus 2 alpha beta। ତ ଏଠି ଆମର ତଳେ ଲସାଗୁ ଆସିଯିବ ଆଲଫା ବିଟା, ଉପରେ ଚାଲିଯିବ alpha square plus beta square, alpha square plus beta square plus ଏଠି 3 ଇଣ୍ଟୁ ତଳେ ଲସାଗୁ ଆସିଯିବ ଆଲଫା ବିଟା, ଉପରେ ଚାଲିଯିବ ଆଲଫା ପ୍ଲସ୍ ବିଟା ବା beta plus alpha plus 2 alpha beta ହେଲା। ଚଲୋ, ବର୍ତ୍ତମାନ ଦେଖ, ଏଠି alpha square plus beta square ଅଛି, a square plus b square। ତମେ ଜାଣିଛ a square plus b square ସୂତ୍ର କ'ଣ? ଏ ପ୍ଲସ୍ ବି ର whole square minus 2ab ହେଲା। ତ alpha square plus beta square ଜାଗାରେ ଆମେ ଲେଖିପାରିବା ଆଲଫା ପ୍ଲସ୍ ବିଟାର whole square minus 2 alpha beta ହେଲା। ତ ଆମେ ଲେଖିଦେବା ଆଲଫା ପ୍ଲସ୍ ବିଟାର whole square minus 2 alpha beta divided by ତଳେ ଅଛି ତୁମର alpha beta plus 3 into alpha plus beta divided by alpha beta। ତ ଆଲଫା ପ୍ଲସ୍ ବିଟା ଜାଗାରେ ଲେଖ 3 ଆଉ ଆଲଫା ବିଟା ଜାଗାରେ ଲେଖ 3/2। ତ 3 divided by 3/2। ତାପରେ ଅଛି ଦେଖ plus 2 alpha beta, plus 2 alpha beta ଜାଗାରେ ଲେଖ 3/2। ବୁଝିହେଲା? ଏବେ ଦେଖ, ଏଠି ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର ମାନେ 3ର whole square minus 2 into alpha beta ଜାଗାରେ ଲେଖ 3/2 divided by alpha beta ଜାଗାରେ ପୁଣି ଲେଖ 3/2 plus 3 into, ଦେଖ, 3 divided by 3/2 ଅଛି, 3/2 ଏଠି ହରଣ ହେଇକି ଅଛି, ଉଲ୍ଟି ଗଲେ ଗୁଣନ ହେଇଯିବ। ତ ଆମେ 3 ଇଣ୍ଟୁ 3/2 କୁ ଗୁଣନ କର ଉଲ୍ଟେଇକି, 2/3 ଗୁଣନ ହେବ। ବୁଝିହେଲା ନା? ପ୍ଲସ୍ ଏଠି 2 ସହିତ 2 କ୍ୟାନସେଲ୍ କର, ଆଉ ରହିଲା ଖାଲି 3। ଏଠି ଦେଖ, 3 ସହିତ 3 କ୍ୟାନସେଲ୍ ହେଇଯିବ, ଆଉ ଆମେ ପାଇବା 3 ସ୍କୋୟାର ମାନେ 9 ମାଇନସ୍ 2 2 କ୍ୟାନସେଲ୍ ହେଇକି ରହିଲା 3 divided by 3/2 plus ଅଛି 3 ଇଣ୍ଟୁ 2 ପ୍ଲସ୍ ଅଛି 3 ହେଲା। କୁହ, 9 ବିୟୋଗ 3 କେତେ? 6। 6 ଡିଭାଇଡେଡ଼ ବାଇ 3/2, 6 ଡିଭାଇଡେଡ଼ ବାଇ 3/2, ଡିଭାଇଡ଼ ହେଇକି ଅଛି 3/2, ମଲ୍ଟିପ୍ଲାଏ ହେଇଗଲେ ଉଲ୍ଟି ଯିବ ହେଲା। ତ ଦେଖ, ଆମେ ଲେଖିବା 6 ମଲ୍ଟିପ୍ଲାଏ କର ଓଲଟେଇକି 2/3 ପ୍ଲସ୍ 3 ଦୁଣେ 6 ପ୍ଲସ୍ 3, 3 ଦୁଣେ 6 ହେଇଗଲା ଏଠି, 2 ଦୁଣେ 4 ପ୍ଲସ୍ 6 ଯୁକ୍ତ 3, 6 4 10 ଯୁକ୍ତ 3, 10 ଯୁକ୍ତ 3 କେତେରେ? 13। ବାସ୍, ଏଇଟା ହିଁ ତ ପ୍ରମାଣ କରିବା ପାଇଁ କହିଥିଲା। ତ ଲେଖିବା ଅତଏବ LHS is equal to RHS proved ବା ପ୍ରମାଣିତ। ବୁଝିହେଲା ନା? ଚଲୋ ଠିକ୍ ଅଛି। ବର୍ତ୍ତମାନ ଆମେ କ୍ୱେଶ୍ଚନ୍ ନମ୍ବର 5କୁ ଯିବା ହେଲା। ମୁଁ କ୍ୱେଶ୍ଚନ୍ ନମ୍ବର 4ର ସଲ୍ୟୁସନକୁ ଲିଭେଇ ଦେଉଛି ଏଠାରେ। କ୍ୱେଶ୍ଚନ୍ ନମ୍ବର 5କୁ ଯିବା ଏବେ। ଦେଖ, କ୍ୱେଶ୍ଚନ୍ ନମ୍ବର 5ର ପ୍ରଶ୍ନ ଅଛି ଯେ ଯଦି ax square plus bx plus c is equal to 0 ସମୀକରଣର ଗୋଟିଏ ମୂଳ ଅପରଟିର 4 ଗୁଣ ହୁଏ, ତେବେ ପ୍ରମାଣ କର ଯେ 4b square is equal to 25ac, 4b square is equal to 25ac। ଦେଖ, ax square plus bx plus c is equal to 0, ଏହି ସମୀକରଣର ଗୋଟିଏ ମୂଳ ଅପରଟିର 4 ଗୁଣ ହେଲା। ତ ମନେକର କି ଏଇ ସମୀକରଣର ଗୋଟିଏ ମୂଳ ହେଲା ଆଲଫା, ଏଇ ସମୀକରଣର ଗୋଟିଏ ମୂଳକୁ ନେବା ଆମେ ଆଲଫା, ତ ଅନ୍ୟ ମୂଳଟି ତାର 4 ଗୁଣ ହେଇଯିବ, ଅନ୍ୟ ମୂଳଟି ହେଇଯିବ ତାର 4 ଗୁଣ, ଆଲଫାର 4 ଗୁଣ ମାନେ 4 ଆଲଫା। ବୁଝିହେଲା? ଗୋଟିଏ ମୂଳ ଅପରଟିର 4 ଗୁଣ, ଗୋଟେ ମୂଳ ଯଦି ଆଲଫା ହେବ ଆଉ ଗୋଟେ ମୂଳ ତାର 4 ଗୁଣ ହେଇଯିବ, ମାନେ 4 ଆଲଫା ହେଇଯିବ ହେଲା। ଏବେ କ'ଣ କୁହାହେଇଛି ନା ପ୍ରମାଣ କରତେ କୁହାଯାଇଛି କି 4b square is equal to 25ac। ତ ଆମେ ଆଲଫା ପ୍ଲସ୍ ବିଟାର ଫର୍ମୁଲା ଜାଣିଛୁ, alpha plus beta equal to minus b by a। ଏଇ ଫର୍ମୁଲା ତୁମେ ଜାଣିଛ। ମୂଳଦ୍ୱୟର ସମଷ୍ଟି ବା ମୂଳଦ୍ୱୟର ଯୋଗଫଳ ବାହାର କରିବାର ସୂତ୍ର ହେଉଛି ମାଇନସ୍ ବି ବାଇ ଏ। ତ ଆଲଫା ପ୍ଲସ୍ ବିଟା ଜାଗାରେ ଲେଖ 4 ଆଲଫା, ଅନ୍ୟ ମୂଳଟି ଆମର 4 ଆଲଫା ନା, equal to minus b by a। B ଜାଗାରେ ସେଇ ବି ଅଛି, ଏ ଜାଗାରେ ସେଇ ଏ ଅଛି। ଇଏ ହେଉଛି ଦ୍ୱିଘାତ ସମୀକରଣର ସାଧାରଣ ରୂପ। ତ ଏ ଜାଗାରେ ଏ ଅଛି, ବି ଜାଗାରେ ବି ଅଛି, ସି ଜାଗାରେ ସି ଅଛି। ବୁଝିହେଲା? ତ ଏଠି ଦେଖ, ହେଇଗଲା ଆମର 5 alpha equal to minus b by a। ତ 5ଟା ଆଲଫା ସହିତ ଗୁଣନ ହେଇକି ଅଛି, ଆର ପାଖକୁ ଗଲେ ହରଣ ହେଇଯିବ, ଆଉ ଆମେ ପାଇବା alpha equal to minus b by 5 a, alpha equal to minus b by 5 a। ବୁଝିହେଲା? ଆଲଫା ଇକ୍ୱାଲ୍ ଟୁ କେତେ? Minus b by 5 a। ତାପରେ ଦେଖ, ପୁଣି ଆମେ ଜାଣିଛୁ ମୂଳଦ୍ୱୟର ଗୁଣଫଳ ବାହାର କରିବାର ସୂତ୍ର ହେଉଛି ସି ବାଇ ଏ ହେଲା।
ପୁଣି ଲେଖିବା, ଆମେ ଜାଣିଛୁ alpha beta equal to c by a। Alpha beta equal to କେତେରେ? ସି ବାଇ ଏ ହେଲା। ସି ଜାଗାରେ ସେଇ ସି ଅଛି, ଏ ଜାଗାରେ ଏ ଅଛି। ବିଟା ଜାଗାରେ ଆମେ ଫୋର୍ ଆଲଫା ଲେଖିବା। ବିଟାର ମାନ କେତେ ଅଛି? ଫୋର୍ ଆଲଫା। ଗୋଟେ ମୂଳ ହେଉଛି ଆଲଫା ଆଉ ଗୋଟେ ହେଲା ଫୋର୍ ଆଲଫା। ତ alpha into four alpha equal to c by a। ତ ଏପଟେ ହେଇଗଲା ତୁମର four alpha square equal to c by a। ତ ଫୋର୍ ଆଲଫା ସ୍କୋୟାର ଜାଗାରେ ଲେଖ ଆଲଫା ସ୍କୋୟାର, ଆଲଫା ଜାଗାରେ ଆମେ ଲେଖିପାରିବା minus b by five a। ଏଇ ଟିକେ ଆଗରୁ ପ୍ରମାଣ କରିକି ଆସିଲୁ, ଆଲଫା ଜାଗାରେ ଲେଖିପାରିବା minus b by five a। ତ ଆଲଫା ସ୍କୋୟାର ହେଇଯିବ minus b by five a ର whole square equal to c by a। ବୁଝିହେଲା? ତ ଆମେ ପାଇବା ଫୋର୍ ଇଣ୍ଟୁ ମାଇନସ୍ ବି ର ସ୍କୋୟାର ହେଇଯିବ b square divided by five a ର ସ୍କୋୟାର ହେଇଯିବ 25 a square is equal to c by a ହେଲା। ତ ଆମେ ପାଇଲୁ କ'ଣ ନା four b square divided by 25 a square equal to c by a। ମୁଁ ଲିଭେଇ ଦେଉଛି ଏଠି। ଆମେ ପାଇଲୁ four b square divided by 25 a square equal to c by a। ବର୍ତ୍ତମାନ ତମେ ବଜ୍ର ଗୁଣନ କର, ଫୋର୍ ବି ସ୍କୋୟାର ସାଙ୍ଗରେ ଗୁଣ ଏ କୁ ଆଉ 25 ଏ ସ୍କୋୟାର ସାଙ୍ଗରେ ଗୁଣ ସି କୁ। ବୁଝିହେଲା? ଦେଖ, ଏ ପାଖରେ ଏ ଗୁଣ ନେଇକି ଅଛି, ଆର ପାଖକୁ ଗଲେ ହରଣ ହେଇଯିବ। ତ ହରଣ କରି କାଟିଦିଅ। ଏଠି ଗୋଟେ ଏ, ଆର ପାଖରେ ଗୋଟେ ଏ, କାଟିଦିଅ। ଏ ସ୍କୋୟାର ମାନେ କ'ଣ? ଏ ଗୁଣନ ଏ, ଦୁଇଟା ଏ ଗୁଣ ନେଇକି ଅଛି। ତ ଏ ପାଖରୁ ଗୋଟେ ଏ ଯାଇକି ଯଦି ହରଣ ହେଇଗଲା, ଗୋଟେ ଏ ସହିତ ଗୋଟେ ଏ କଟିଯିବ। ଆଉ ଆମେ କ'ଣ ପାଇବା? Four b square is equal to 25, ଗୋଟେ ଏ ଅଛି, 25 ac। ବାସ୍, ଏଇ କଥା ହିଁ ତ ଆମକୁ ପ୍ରମାଣ କରିବା ପାଇଁ କହିଥିଲା ଯେ four b square is equal to 25 ac ହେବ। ଲେଖିବା proved, four b square is equal to 25 ac। ବୁଝିହେଲା ନା? ତ କ୍ୱେଶ୍ଚନ୍ ନମ୍ବର 5ର ସଲ୍ୟୁସନ୍ ସମସ୍ତେ ବୁଝିପାରିଲ ନା? କାହାର କିଛି ଅସୁବିଧା ରହିଲା? ରହିଲା ନାହିଁ। ତ ବର୍ତ୍ତମାନ ତୁମର ଟେଷ୍ଟ କମ୍ପ୍ଲିଟ୍ ହେଇଯାଇଛି। ଏବେ ତୁମେ ଜାଣିପାରୁଥିବ ଯେ ତୁମର କେତେ ନମ୍ବର ରହିଲା, ପୂର୍ଣ୍ଣ ମୂଲ୍ୟାଙ୍କରୁ କେତେ ରହିଲା ତୁମର ନମ୍ବର। ତୁମେ କାଲକୁଲେଟ୍ କରିଦିଅ ଆଉ କମେଣ୍ଟ ବକ୍ସରେ ମୋତେ ଲେଖିକି ଜଣାଅ ଯେ ତୁମର କେତେ ନମ୍ବର ରହିଲା, ଏଇ ଟେଷ୍ଟରେ ତୁମେ କେତେ ନମ୍ବର ରଖିଲ। ଆଉ ଆଗକୁ ଯେଉଁ ସବୁ ଆମର ଟେଷ୍ଟ ଆସିବ, ସେଥିରେ ତୁମେ ନିଶ୍ଚିତ ଭାବରେ ଭଲ ପରଫର୍ମ କରିବା ପାଇଁ ଚେଷ୍ଟା କରିବ। ବୁଝିହେଲା? Best of luck.